ନର୍ସିଂ କର୍ମଚାରୀ ସଂଘ ଡାକରାରେ 10 ଦଫା ଦାବି ପୂରଣ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ଖୋର୍ଦ୍ଧା ଶାଖା ପକ୍ଷରୁ ଜୋରଦାର କରାଯାଇଛି। ଖୋର୍ଦ୍ଧା ଶାଖା ସଭାପତି ପ୍ରତିମା ରାଉତ ଓ ସାଧାରଣ ସମ୍ପାଦକ ସାଧନା ଗୁମାନ ସିଂ, ଉପସଭାପତି ମଞ୍ଜୁଲତା ବେହେରାଙ୍କ ସଂଯୋଜନାରେ 100ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ନିଜର ଦାବି ପୂରଣ ନେଇ ବିଭିନ୍ନ ସ୍ଲୋଗାନ ଦେଇ ଆନ୍ଦୋଳନ କରିଛନ୍ତି। ଆଜିଠୁ 2 ଦିନ ଧରି ଟୋକନ ଆନ୍ଦୋଳନ ଓ 23 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶାର ସମସ୍ତ ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ କରାଯାଇ ସରକାରଙ୍କୁ ଦାବିପତ୍ର ଦିଆଯିବ। ଏହାପରେ 26 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆଗେଇ ନିଆଯିବ। ଯଦି ଏହାପରେ ସରକାର ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଖୋର୍ଦ୍ଧା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ରୋଗୀଟିଏ ଯେତେବେଳେ ଆସେ ପ୍ରଥମେ ଡାକ୍ତରଖାନାକୁ, ସେତେବେଳେ ଡାକ୍ତରଙ୍କ ସହିତ ସେବା କରନ୍ତି ଏଇ ନର୍ସିଂ ହୋମ୍ରେ ଥିବା ଯେଉଁ ନର୍ସିଂ ହୋମ୍ କର୍ମଚାରୀମାନେ। ଏବଂ ଯଦି ଦେଖିବା, ଆଜି ଅଲ୍ ଓଡ଼ିଶା ନର୍ସିଂ ହୋମ୍ ତରଫରୁ ସବୁ ଜାଗାରେ, ସବୁ ଜିଲ୍ଲାରେ ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। କିନ୍ତୁ ଯଦି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ, ଯେଉଁଠି ଦେଖିବାକୁ ମିଳୁଛି ନର୍ସିଂରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର କ'ଣ ରହିଛି ଦାବି ଏବଂ ଅଭିଯୋଗ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନେ ଆସି ଠିଆ ହେଇଛନ୍ତି ଏବଂ କେମିତି ସେମାନେ କାର୍ଯ୍ୟରତ ରହିଛନ୍ତି ଏବଂ କ'ଣ ସେମାନଙ୍କର ଅଭିଯୋଗ ରହୁଛି, ସେମାନଙ୍କର କ'ଣ ଦାବି ରହିଛି, ସେସବୁ ବିଷୟରେ ସେମାନଙ୍କ ସହିତ ସିଧାସଳଖ ଆମେ ସେମାନଙ୍କ ସହିତ ଆଲୋଚନା କରିବା।
ସବୁ ଜାଗାରେ, ସବୁ ମେଡିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର, CHC, PHC, ସବୁଠି ଆମେ ଟୋକନ ଷ୍ଟ୍ରାଇକ୍ କରୁଛୁ। ଟୋକନ ଷ୍ଟ୍ରାଇକ୍ ମାନେ ଆମେ ଅଧା, ମାନେ କିଛି ଜଣ ଷ୍ଟ୍ରାଇକ୍ କରୁଛୁ, ଆଉ କିଛି ଜଣ ଆମର ଡ୍ୟୁଟି ମ୍ୟାନେଜ କରୁଛନ୍ତି, ଯାହାଫଳରେ କି ହସ୍ପିଟାଲରେ ରୋଗୀ ସେବାରେ କୌଣସି ବ୍ୟାହତ ହେବ ନାହିଁ। ଆଉ ଆମର ଯୋଉ 10 ଦଫା ଦାବି ଅଛି, ସେଇ ଦାବି ପୂରଣ ହେବା ନିମନ୍ତେ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କୌଣସି ରୋଗୀ ସେବା ଏଥିରେ ବ୍ୟାହତ ହଉନି।
13 ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ସରକାରଙ୍କ ପାଇଁ କାମ କରିଛନ୍ତି, ବହୁତ କମ୍ ଦରମାରେ, ବହୁତ କଷ୍ଟରେ, ସେତେବେଳେ ଷ୍ଟାଫ୍ ଅଭାବରୁ ବି ବହୁତ ଡ୍ୟୁଟି କଷ୍ଟ କରିକି ମ୍ୟାନେଜ୍ କରିଛନ୍ତି, କିନ୍ତୁ ସେମାନଙ୍କର ମୂଳ ଚାକିରିରେ ମିଶିଲାନି 6 ବର୍ଷ। ତେଣୁ ଆମର ଦାବି ହେଉଛି, ମୁଖ୍ୟ ଦାବି ଯେ 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସର ମାନେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ହେଇଛନ୍ତି, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟାକୁ ମୂଳ ଚାକିରିରେ ମିଶାଇ, ଯେମିତି 13 ପର ପିଲାଙ୍କୁ ମୂଳ ଚାକିରିରେ ମିଶାଇବା ସହିତ ନୋସନାଲ ଇନକ୍ରିମେଣ୍ଟ ଦିଆଗଲା, ତେଣୁ ଆମେ ମଧ୍ୟ ଦାବି କରୁଛୁ ଯେ 13 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ନର୍ସିଂ ଅଫିସରମାନଙ୍କର ଚୁକ୍ତିଭିତ୍ତିକ ପିରିୟଡ଼କୁ ମୂଳ ଚାକିରିରେ ମିଶାଯାଇ ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉ।
ବର୍ତ୍ତମାନ ଦେଖୁଥିଲେ ସେମାନଙ୍କର ପ୍ରତିକ୍ରିୟା, ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ। 10 ଦାବି ନେଇ ସେମାନେ ଯେଉଁ ପ୍ରଥା ରଖିଥିଲେ ନର୍ସିଂର କର୍ମଚାରୀମାନେ, ଯଦି ଆଗାମୀ 26 ତାରିଖ ସୁଦ୍ଧା ସେମାନଙ୍କର କଥାକୁ ସରକାର ନ ଶୁଣନ୍ତି ବା ସେମାନଙ୍କ ଦାବିକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ସେମାନଙ୍କର କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।